କି ଯେଉଁମାନେ ସହରରେ ପିଲାମାନେ ପାଠ ପଢ଼ୁଛନ୍ତି, ବଡ଼ ବଡ଼ ସ୍କୁଲରେ ପାଠ ପଢ଼ୁଛନ୍ତି କି ବେଶ ଆରାମରେ ପଢ଼ୁଛନ୍ତି, କିନ୍ତୁ ଏମାନେ ଏଠି ପାଠ ପଢ଼ିବା ପାଇଁ ସଂଘର୍ଷ କରୁଛନ୍ତି। ସଂଘର୍ଷ ପୁଣି କ'ଣ? ରାସ୍ତା ନାହିଁ, ପୋଲ ନାହିଁ। ଇଏ ହେଉଛି ସ୍ୱାଧୀନତାର ଏତେ ବର୍ଷ ପରେ ଗାଁକୁ ଛୁଇଁଥିବା ବିକାଶର କଥା। ଆଶା କରିବୁ ଏ ଗାଁକୁ ଖୁବ୍ ଶୀଘ୍ର ବିକାଶ ପହଞ୍ଚିବ ଆଉ ଏ ଗାଁକୁ ରାସ୍ତା ହେବ, ଆଉ ଏ ପୂର୍ଣ୍ଣିମା, ଉଲ୍ଲାସ, ଫଗୁଣ ଯେଉଁମାନେ ଅଛନ୍ତି ସେମାନଙ୍କ ମୁହଁରେ ହସ ଫୁଟିବ, ଆଉ ଦିନେ ନା ଦିନେ ଏମାନେ ଦେଶ ପାଇଁ କାମ କରୁଥିବେ। ଯିବା, ଚାଲ, ତମର ଗାଁକେ ଯିମା, ଚାଲ। ଦୁଇ ପଇସା ଆସିବ, ଏ ପିଲା ନିଜ ପାଇଁ ପ୍ୟାଣ୍ଟ ସାର୍ଟ କିଣିବେ। ଚାଲ।
ନାଇଁ, ଯାଉଛନ୍ ପଢ଼ି, ସବୁଦିନ ଯାଉଛନ୍।
ହଁ, ବାକି ରାସ୍ତାର ବହୁତ ଅସୁବିଧା।
ରାସ୍ତାର ବେଶୀ। ଇଟା ଦେଖ, ଚୁଲାବାଟି ସ୍କୁଲ ଯାଉଛନ୍ ପିଲା ଛୁଆ ପଢ଼ବା ଲାଗି। ଏତେ ପାଏନ୍ ବୋଲେ ନଦୀ ଆରୁ ଯିବାକେ ରାସ୍ତା ବନ୍ଦ।
ସବୁର ଅସୁବିଧା, ଆଉ ନାଲା ଲାଗି ନାଇଁ, ସବୁର ଅସୁବିଧା। ସୁବିଧା କୌଣସି ବି ଜିନିଷର ଏ ଗାଁକୁ ସୁବିଧା ନାହିଁ।